ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରା ମହା ଆଡମ୍ବରରେ ପାଳନ କରାଯାଇଛି। ସହରର ଶ୍ରଦ୍ଧା ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ଜେକେପୁର ସ୍ଥିତ ନାଗବଳୀ ଶ୍ରୀକ୍ଷେତ୍ର, ପାଇକପଡ଼ା, ଅଣ୍ଟାମଡ଼ା, କାଶୀପୁର, ବିଷମକଟକ, ଦୁର୍ଗୀ, ଗୁମୁଡ଼ା, କଲ୍ୟାଣୀ ସିଂହପୁର, ମାଣ୍ଡିବିସି ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଛି। ଗତ 2 ଦିନ ଧରି ସମୀକ୍ଷା କରାଯିବା ସହ ଆଇନ ଶୃଙ୍ଖଳା ଓ ଟ୍ରାଫିକ୍ ସ୍ଥିତି ଉପରେ ନଜର ରଖିବାକୁ ପ୍ରଶାସନିକ ଅଧିକାରୀ ଓ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି କ୍ରମରେ ସୁରୁଖୁରୁରେ ଆଜି ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଛି। ରାୟଗଡ଼ା ସହରସ୍ଥିତ ଶ୍ରଦ୍ଧା ଶ୍ରୀକ୍ଷେତ୍ରରେ 30,000 ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଗତ 2 ବର୍ଷ ଧରି କୋଭିଡ କଟକଣା ପାଇଁ ରଥଯାତ୍ରା ହୋଇନଥିବା ବେଳେ ଚଳିତ ବର୍ଷ ଏହା ପାଳନ ହୋଇଛି। ତେଣୁ ସକାଳୁ ହିଁ ବଡ଼ ଦାଣ୍ଡରେ ଭିଡ଼ ଲାଗି ରହିଥିଲା। ଗତକାଲି ନବଯୌବନ ଦର୍ଶନ ପରେ ଚତୁର୍ଦ୍ଧା ମୂର୍ତ୍ତିକୁ ଜଗମୋହନଠାରେ ବିରାଜମାନ କରାଯାଇଥିଲା। ସେଠାରେ ଆଜି ଭୋରୁ ନୀତିକାନ୍ତି ଅନୁଷ୍ଠାନ ହେବା ପରେ ଶ୍ରୀଗୁଣ୍ଡିଚା ଅଭିମୁଖେ ବାହାରିଥିଲେ ମହାପ୍ରଭୁ। ଜଗମୋହନଠାରେ ଭୋରରୁ ମଙ୍ଗଳ ଆରତୀ କରାଯାଇଥିଲା। ଏହାପରେ ପହିଲି ଭୋଗ କରାଯାଇ ସୂର୍ଯ୍ୟ ପୂଜା ଅନୁଷ୍ଠିତ ହୋଇଥିଲା। ସୂର୍ଯ୍ୟ ପୂଜା ପରେ ଚତୁର୍ଦ୍ଧା ମୂର୍ତ୍ତିକୁ ବେଶ କରାଯାଇଥିଲା। ଖଣ୍ଡୁଆ ପାଟରେ ସଜ୍ଜିତ ହୋଇଥିଲେ ବଡ଼ ଭାଇ ବଳରାମ, ମହାପ୍ରଭୁ ଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ଅସ୍ତରାଜ ସୁଦର୍ଶନ। ଏଥିସହ ହଟିଆ ମଧ୍ୟ ଭିଡ଼ାଯାଇଥିଲା ଶ୍ରୀଜୀଉଙ୍କୁ। ସଜ୍ଜିତ ହେବା ପରେ ଠାକୁର ବିଗ୍ରହଙ୍କୁ ବସାଇ ପାହାଚ ଅଣାଯାଇ ପୂଜାର୍ଚ୍ଚନା କରାଯାଇଥିଲା। ସେଠାରେ ଅରୁଣ ସ୍ତମ୍ଭ ନିକଟକୁ ଅଣାଯାଇ ଭୋଗ ଓ ଆରତୀ ଅନୁଷ୍ଠିତ ହୋଇଥିଲା। ଅରୁଣ ସ୍ତମ୍ଭଠାରେ ପୂଜାର୍ଚ୍ଚନା ପରେ ଚତୁର୍ଦ୍ଧା ମୂର୍ତ୍ତିକୁ ପହଣ୍ଡି ଅନୁଷ୍ଠିତ ହୋଇଥିଲା। ଏଥିସହ ରଥ ପ୍ରତିଷ୍ଠା ଓ ମାର୍ଜନା କରିଥିଲେ ପୂଜକ। ସେବାୟତମାନେ ଶ୍ରୀଜୀଉଙ୍କୁ ପହଣ୍ଡି କରି ରଥ ଉପରକୁ ନେଇଥିଲେ। ରଥ ଉପରେ ମଙ୍ଗଳ ଆରତୀ ପରେ ଛେରା ପହଁରା କରାଯାଇଥିଲା। ରାଜପୁରୋହିତ ବିରଞ୍ଚି ନାରାୟଣ ଦାସ ଛେରା ପହଁରା କରିଥିଲେ। ରଥଯାତ୍ରାରେ ବ୍ରାହ୍ମଣ ସାହି ସେବାୟତଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରଥଯାତ୍ରାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ବ୍ରାହ୍ମଣ ସାହିର ପାରମ୍ପରିକ ସେବାୟତ ତୁଲାଇଥାନ୍ତି। ସମସ୍ତ ନୀତିକାନ୍ତି ଶେଷ ପରେ ଆରମ୍ଭ ହୋଇଥିଲା ରଥଟଣା। ଅପରାହ୍ନ 4ଟା ସମୟରେ ରଥଟଣା ଆରମ୍ଭ ହୋଇ 6ଟା ସମୟରେ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିଥିଲା। ରଥର ଗୋଟିଏ ପାର୍ଶ୍ୱରେ ପୁରୁଷ ଓ ଗୋଟିଏ ପାର୍ଶ୍ୱରେ ମହିଳା କିଛି ସ୍ଥାନରେ ଟାଣିଥିଲେ। ଆଜି ମଧ୍ୟ ଚତୁର୍ଦ୍ଧା ମୂର୍ତ୍ତିକୁ ବେଶ, ହାଟିଆ ପରିଧାନ, ପହଣ୍ଡି ଓ ରଥ ପରିଚାଳନା ସେମାନେ ହିଁ କରିଥିଲେ। ବ୍ରାହ୍ମଣ ସାହିର ସେବାୟତମାନଙ୍କ ମଧ୍ୟରେ ବିଶ୍ୱନାଥ ରଥ, କୈଳାସ ରଥ, ପ୍ରଶାନ୍ତ ତ୍ରିପାଠୀ, ଗୋପୀନାଥ ପାଳ, ରଞ୍ଜନ କୁମାର ରଥ, ସୁନୀଲ ଚନ୍ଦ୍ର ପଣ୍ଡା, ହରିଶ ଚନ୍ଦ୍ର ପାଢ଼ୀ, ଗୋପରଞ୍ଜନ ବକ୍ସିପାତ୍ର, ରବିନାରାୟଣ ମହାପାତ୍ର, ଗିରିଜା ପ୍ରସାଦ ରଥ, ରାମକୃଷ୍ଣ ପଣ୍ଡା, ନୀଳମାଧବ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ଏଣେ ଖଡ଼ୁରା ସମାଜ ପକ୍ଷରୁ ଘଣ୍ଟ ବଜାଯାଇଥିବା ବେଳେ କୁମ୍ଭାର ସମାଜ ଓ ଶକ୍ତି ବାହିନୀ ମହିଳାଙ୍କ ପକ୍ଷରୁ ସେବା ପ୍ରସାଦ ହୋଇଥିଲା। ଶ୍ରଦ୍ଧା ଥିଲା ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ମଧ୍ୟ ପ୍ରବଳ ଜନସମାଗମ ହୋଇଥିଲା।